ବର୍ତ୍ତମାନ ପିଆଜ କେଉଁଠି ନାହିଁ, କେବଳ ଯାହା ନାସିକରେ ଅଛି। କର୍ଣ୍ଣେଲ ପିଆଜ ନଷ୍ଟ ହେଇଯାଇଛି ପୁରା ବର୍ଷାରେ ସଡ଼ିକିରି ବନ୍ୟାରେ। ଆଉ ଏଠିକାର ବି ଆଉ ପିଆଜ କେଉଁଠି ନାହିଁ। ଏପଟ ସାଇଡ଼୍ରେ ଯାହା ନାସିକରେ ଅଛି ପୁରୁଣା ପିଆଜ, ଆଉ ନୂଆ ଫସଲ ତାଙ୍କର ବାହାରିନି, ଦୀପାବଳି ପରେ ବାହାରିବ। ଯାହା ପରିସ୍ଥିତି ଥିବ ଜାଣିଲେ କ'ଣ ହେଇପାରେ, କିନ୍ତୁ ବର୍ତ୍ତମାନ ଯାହା ପିଆଜ ଅଛି ନାସିକରେ ସିଏ ବି କଣ୍ଡିସନ୍ ଭଲ ନାହିଁ। ସେଠି ରେଟ୍ ପ୍ରତ୍ୟେକ ଦିନ ବଢ଼ୁଛି, ତେଣୁ ସେଇ ହିସାବରେ ଏଠି ମଧ୍ୟ ବଢ଼ିବ। ଆଉ ପିଆଜ ଯେଉଁଠି 8-10 ଗାଡ଼ି ଆସୁଥିଲା, ବର୍ତ୍ତମାନ ଗାଡ଼ିଏ ଦୁଇ ଗାଡ଼ି, କେଉଁଦିନ ନାହିଁ, କେଉଁଦିନ ପାର୍ଟ ଲୋଡ଼। ଆଉ ଇଏ ମଧ୍ୟ ସବୁବେଳେ ସାରା ଓଡ଼ିଶା ସାରା କ'ଣ ସାରା ଭାରତବର୍ଷରେ ଦେଖିବେ ପିଆଜର ଅବସ୍ଥା ଏଇଭଳି। ଆଉ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ଆଗରୁ ସୂଚେଇ ଦେଇଛୁ ଯେ ପିଆଜ ରେଟ୍ ବଢ଼ି ବଢ଼ି ଯିବ। ଆଉ ଯଦି ସରକାର ବାହାରୁ ପିଆଜ ଆଣିଲେ ଷ୍ଟାଣ୍ଡ ହେବ, ତାହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଦୀପାବଳି ପରେ ଯାଏ। ଦୀପାବଳି ପରେ କ'ଣ ହେବ କ'ଣ ନାହିଁ, ସେ ଚାଷ କେମିତି ହେଇଛି କ'ଣ ହେଇଛି ଆମେ ଜାଣିଲା ପରେ ଆପଣଙ୍କୁ ଡିଟେଲ୍ ଦେବୁ।
ଦୀପାବଳି ଭିତରେ 100 ଟଙ୍କା ଛୁଇଁଯିବ।
ସିଏ କହି ହେଉନି, ଗଲା ବର୍ଷ ସେଇଭଳି ହେଲା। ତେଣୁ ପିଆଜଟା ଯଦି ନ ଆସିବ, ଯେତିକି ସେ ଯେଉଁ ପିଆଜ ଆଉଛି ସିଏ ବି ଦାଗି ପଚା ରହୁଛି। ଯଦି ଆମେ 65 ଟଙ୍କା ହୋଲସେଲିଂ 68 କରିବୁ, ତାହେଲେ ସେମାନେ ନେଇକି 10-15 ଟଙ୍କା ବିକୁଛନ୍ତି, କାହିଁକିନା ତା ଦେହରେ 5-7 କିଲୋ ସଡ଼ା ବାହାରି ଯାଉଛି। ସଡ଼ା ବାହାରିଲେ ସେମାନେ ସେଇ ହିସାବରେ ବିକୁଛନ୍ତି, ଆଉ 3-4 ଦିନ ରହିଗଲା ସେ ଆହୁରି ସଢ଼ି ଯାଉଛି।